ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୁଦ୍ଦା। ଗତକାଲି ଧରପଗଡ଼ ଚାଲିଲା ଆଉ ଆଜି ରିଆଲିଟି ଚେକିଂ କରିବାକୁ ଆମ ବସ୍ରେ ନିଜେ ଆଜି ଯଦି କମିଶନର ନିଜେ ଯେଉଁଭଳି ଭାବରେ କଲେ, ଯାତ୍ରା କଲେ ଭୁବନେଶ୍ୱରରୁ ନେଇକି କଟକ ପର୍ଯ୍ୟନ୍ତ, ପରିବହନ କମିଶନର ଅମିତାଭ ଠାକୁରଙ୍କୁ ଆମେ ଦେଖିବାକୁ ପାଇଲୁ। କାହିଁକି ବାରମ୍ବାର ଆମ ବସ୍ରେ ସମସ୍ୟା ଆସୁଛି, କାହିଁକି ଦୁର୍ଘଟଣା ଘଟୁଛି, ଏକୁ ନେଇକି ରିଆଲିଟି ଚେକ୍ କରିବାକୁ ତ ଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମ ବସ୍ ବାରମ୍ବାର ଦୁର୍ଘଟଣା କାହିଁକି ଘଟଉଛି, ୟା ପଛରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଲୋକମାନଙ୍କର ଆସୁଛି, ବିଭିନ୍ନ ପ୍ରକାରର ଦୋଷ ଦୁର୍ବଳତା ରହିଛି ଇଏ ବ୍ୟବସ୍ଥାର, ଏକୁ ନେଇକି ସାମ୍ନାକୁ ଆସୁଛି। ଆମେ ଏକୁ ନେଇକି ତ ଆଲୋଚନା କରିବା, କାରଣ ଇଏ ଯେଉଁ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ କ୍ରିଟିସାଇଜ୍ କଲେ ଏବଂ ଡ୍ରାଇଭରମାନଙ୍କୁ ଅଧିକ ପ୍ରଶିକ୍ଷଣ ଦେବା କଥା ମଧ୍ୟ କହିଲେ, କିନ୍ତୁ ସମସ୍ୟାର ମଞ୍ଜି କେଉଁ ଜାଗାରେ ଅଛି ସେଇଟାକୁ ଆମେ ଜାଣିପାରୁଛୁ ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏକୁ ନେଇକି ଆମେ ଆଜି ରିଆଲିଟି ଚେକ୍ ମଧ୍ୟ କରିବା, ଆଲୋଚନା ମଧ୍ୟ କରିବା। ଆମର ମୁଦ୍ଦାର ଆଜିର ଟପିକ୍ ଅଛି, ବୁଲିଲେ କମିଶନର ବଦଳିବ କି ଆମ ବସ୍? ଆମ ବସ୍ରେ ଯଦି ଅଗଣିତ ଯଦି କୁହାଯାଇପାରିବ, ତାକୁ ନେଇକି ଅଭିଯୋଗ ଆସିଲା। ଲୋକ ଏମିତି ବି କହୁଛନ୍ତି, ଆମ ବସ୍ ଯଦି ଆଗରେ ଆଗରେ ଯାଉଛି କି ସାଇଡ଼୍ରେ ଯାଉଛି, ତା ପାଖ ଦେଇକି ଯିବାକୁ ବି ଡର ଲାଗୁଛି, କାରଣ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ଯେ କିଛି ନ ଘଟିବ। ଏ କଥାକୁ ନେଇକି କେହି ବିଶ୍ୱାସ ମଧ୍ୟ କରୁନାହାନ୍ତି। ତେଣୁ ଆମ ବସ୍ ଗୋଟେ ଯମ ବସ୍ରେ ପରିଣତ ହେଇଯାଇଛି, ଏକଥା ମଧ୍ୟ କୁହାଯାଉଛି। ଲଗାତାର ଧରିକି ଗୋଟେ ବସ୍ ଯଦି କୁହାଯାଇପାରିବ, ରୂପାଲି ଛକରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ତାକୁ ଦୁର୍ଘଟଣା ଖାଲି କୁହାଯାଇପାରିବ କି? ତା ପଛରେ ଯେଉଁ କାରଣ ଗୁଡ଼ିକ ଥିଲା ତାକୁ ନେଇକି ଆମେ ବା ପରିବହନ ବିଭାଗ ହଉ, କ୍ରୁଟ୍ ହଉ, କେତେ ଆନାଲିସିସ୍ କରିଛନ୍ତି, କେତେ ତର୍ଜମା କରିଛନ୍ତି ତାକୁ ନେଇକି? ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଦେଖିଛେ ଆମେ ପୂର୍ବରୁ ମଧ୍ୟ ଆମ ବସ୍ର ଡ୍ରାଇଭର ମାନେ ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, କମ୍ପିଟିସନ୍ ଲଗେଇକି ଅନ୍ୟ ବସ୍ ସହିତ ଯାଉଛନ୍ତି, ପାଖରେ ଯେଉଁମାନେ ରହିଛନ୍ତି ଗୁଣ୍ଡାଗର୍ଦି ମଧ୍ୟ କରୁଛନ୍ତି, ପାଖରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାକୁ ମଧ୍ୟ ନେଇକି ତାକୁ ମଧ୍ୟ ଆମେ ଦେଖିଛୁ। ବରିଷ୍ଠ ନାଗରିକମାନେ ମଧ୍ୟ ଏଠି ସମସ୍ୟାର ସମାଧାନ, ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି। ବିଭିନ୍ନ ରହିଛି, ଗାଡ଼ିର ବେଗକୁ ନେଇକି ଗୋଟେ ବହୁତ ବଡ଼ ଅଭିଯୋଗ ମଧ୍ୟ ରହିଛି। ସବୁକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଅତିଥି ଅଛନ୍ତି, ସ୍ୱାଗତ କରିବି ଦୁଇ ଜଣ ଯାକ ଅତିଥି ମୋ ସହିତ ବର୍ତ୍ତମାନ ରହିବେ। ସୁବ୍ରତ ନନ୍ଦ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଅଛନ୍ତି, ସାମାଜିକ କର୍ମୀ ଇତିଶ୍ରୀ କାନୁନଗୋ ମଧ୍ୟ ରହିବେ ଆମ ସହିତ। ଦୁଇ ଜଣଙ୍କୁ ସ୍ୱାଗତ କରିବା। ସୁବ୍ରତ ବାବୁ, ଆପଣଙ୍କ ପାଖକୁ ଆସିବି, କାରଣ ଆମେ ଯେତେବେଳେ କଥା କହୁଛେ ଆମ ବସ୍ କଥା, ପୂର୍ବରୁ ମୋ ବସ୍ ଥିଲା ଆଉ ଆମ ବସ୍ ଥିଲା, ଗୋଟିଏ ଜିନିଷ ବଦଳିନି, ସେଟା ହେଲା ୟା ନାଁରେ ଅଭିଯୋଗ ଆସିବା, ଏମାନଙ୍କର ଯେଉଁ ଗାଡ଼ି ଚଳାଇବାର ଗତି ହଉ, ବେଗ ହଉ, ବା ଯେଉଁ ପ୍ରକାର ବ୍ୟବହାର ହଉ, ବା ଯେଉଁଭଳି ଦୁର୍ଘଟଣା କରୁଥିଲା, ସେଇଥିରେ କୌଣସି ପରିବର୍ତ୍ତନ ହେଇନି, କେବଳ ମୋଟା ଆମ ହେଇଯାଇଛି। ଅନେକ ଅଭିଯୋଗ। ଆଜି ପରିବହନ କମିଶନର ଗଲେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ, ରିଆଲିଟି ଚେକ୍ କଲେ, ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କିଛି, କିନ୍ତୁ ଏସବୁରେ ଆପଣ ଆଶାବାଦୀ ଅଛନ୍ତି ଯେ ବହୁତ ଜଲ୍ଦି ସବୁ କିଛିର ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ, ଆଶାବାଦୀ ହେବା ବୃଥା, କାରଣ ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ନିଜ ପକ୍ଷରୁ ମାମଲା ରୁଜୁ କରିଥିଲେ, କାରଣ ବାରମ୍ବାର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିଲା। ହାଇକୋର୍ଟରେ ବି ରାଜ୍ୟ ସରକାର ସତ୍ୟପାଠ ଦେଇଥିଲେ ଏବଂ ସତ୍ୟପାଠରେ ଉଲ୍ଲେଖ କରିଥିଲେ ଯେ ଆମେ ଡ୍ରାଇଭର ଟ୍ରେନିଂ ପ୍ରୋଗ୍ରାମ କରିବୁ ଏବଂ ଡ୍ରାଇଭରମାନେ କେମିତି ଆକ୍ସିଡେଣ୍ଟ କରିବେନି ତା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବୁ। ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ପର୍ସନାଲ ଆପିୟରାନ୍ସ ହେଇଛି, ମୋ ବସ୍ରେ ଯିଏ ଦାୟିତ୍ୱରେ ଅଛନ୍ତି, ଆମ ବସ୍ ଯାହା ହେଇଛି, ସିଏ ବି ଯାଇକରି ନିଜେ ଆପିୟର କରିଥିଲେ, କହିଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦି ଏ ବ୍ୟବସ୍ଥା ବଦଳୁ ନାହିଁ, ଆମେ କମିଟି କରିଦେଇ କହିଦେଲେ ବ୍ୟବସ୍ଥା ବଦଳିବ ନାହିଁ। କାରଣ ଆପଣଙ୍କର ଯେଉଁମାନଙ୍କୁ ଆମ ବସ୍ରେ ଡ୍ରାଇଭର ରଖାଯାଉଛି, ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସିଡ଼ିଓରଟା ପୁରାପୁରି ଭୁଲ। ଗତ ସରକାର ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଯେଉଁମାନେ ହେଭି ଭେହିକିଲ୍ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବେ, ସେମାନଙ୍କୁ ଆମ ବସ୍ରେ ଡ୍ରାଇଭର ଭାବେ ନିଯୁକ୍ତି ଦିଆଯିବ। 6 ମାସ ଧରି ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉଟସୋର୍ସିଂରେ ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଗଲା। ସେ ନିଷ୍ପତ୍ତି ସରକାରୀ ବିଜ୍ଞପ୍ତିକୁ ଅଣଦେଖା କରାଗଲା। ଯେଉଁଦିନ ପର୍ଯ୍ୟନ୍ତ ସେମାନେ 6 ମାସ ଆଣିଥିଲେ, ଆମ ବସ୍ରେ ଡ୍ରାଇଭର ଆଣୁଥିଲେ ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ, ସେତେବେଳେ ଆକ୍ସିଡେଣ୍ଟଟା କମୁଥିଲା। ତାପରେ ଏଠି ଆଉ ଗୋଟେ କ'ଣ ହେଉଛି କି ପରିଚାଳନାଗତ ବିଭ୍ରାଟ। ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଅଛି ନଗର ଉନ୍ନୟନ ବିଭାଗ ଅଧୀନରେ ଏବଂ ନଗର ଉନ୍ନୟନ ବିଭାଗ ପରିବହନ ବିଭାଗ। ଆଜି ଯେଉଁ କଥା କାଲିଠାରୁ ଯେଉଁ କଥା ଚାଲିଛି, ସେ କାମ କରିବାକୁ କିଏ ମନା କରୁଥିଲା ପରିବହନ ବିଭାଗକୁ, ପୋଲିସକୁ ଚେକିଂ କରିବା ପାଇଁ? ଆପଣ ଖାଲି ଭାବନ୍ତୁନି, ଯେ ଡ୍ରାଇଭର ମାନେ ସବୁବେଳେ ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍ତି।
ଏକ୍ଜାକ୍ଟଲି, ଖାଲି ଆପଣ ଦେଖିଲେ ଏବଂ ଆଗୁଆ କହିଦେଲେ ଯେ ଆମେ ଦେଖୁଛୁ, ଆମେ ସେମାନଙ୍କର ବ୍ରେଥ୍ ଆନାଲାଇଜରରେ ଟେଷ୍ଟିଂ କରିବୁ, ଏଇଟା କ'ଣ ସବୁବେଳେ ହବ ପସିବଲ କି?
ହବା କଥା ତ ସମ୍ଭବ ନୁହେଁ।
ହଁ, ନାଇଁ, ଏଇଟା ବି ସବୁବେଳେ ଆମେ କହିପାରିବା ଯେ ଆଖି ବୁଜିକି ଯେ ସମସ୍ତେ ଯୋଉମାନେ ଆକ୍ସିଡେଣ୍ଟ କରୁଛନ୍ତି କେବଳ ମଦ ପିଇଥିବା ଯୋଉ କରୁଛନ୍ତି, ଇଏ ବି ଗୋଟେ।
ନା ନା ନା, ଦୁର୍ଘଟଣାର ଅନେକ କାରଣ ଅଛି।
ହଁ।
ତାପରେ ଭୁବନେଶ୍ୱରକୁ ଗୋଟେ ରିଆଲିଟି ଚେକ୍ କରିକିରି ଦେଖିବାକୁ ପଡ଼ିବ, ଭୁବନେଶ୍ୱରର ଅବସ୍ଥା କ'ଣ, ଲୋକ ସଂଖ୍ୟା କେତେ, ଗାଡ଼ି ମଟର ସଂଖ୍ୟା କେତେ, କେଉଁ ରାସ୍ତାରେ ଗାଡ଼ି ଯାଇପାରିବ, ପିକ୍ ପିରିୟଡ଼ରେ କେତେ ଲୋକ ସେଠି ଯାତାୟାତ କରୁଛନ୍ତି, କେତେ ଯାନବାହନ ଯାତାୟାତ କରୁଛନ୍ତି।
ବିଲକୁଲ ବିଲକୁଲ। ବିଲକୁଲ। ହୁଁ
ଆମେ ଯେତେବେଳେ ଟାଇମ୍ ଫିକ୍ସ ଅପ୍ କରୁଛୁ, ସେତେବେଳେ ଚିନ୍ତା କରୁନୁ ଯେ ରାସ୍ତାର ଅବସ୍ଥା କ'ଣ, କେତେ ଲୋକ ରାସ୍ତାରେ ଯାଉଛନ୍ତି।
ହୁଁ ହୁଁ
ଏବଂ ଆମେ ସବୁବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ଛୋଟ ବସ୍ ବି ପକାଇବାର ଆବଶ୍ୟକତା ଅଛି।
ହୁଁ
ଡବଲ୍ ଡେକର ବସ୍ଟାରୁ ଆଣିକିରି ଆମେ ଅଲଗା ବସ୍ ପକାଇ ଦେଉଛୁ।
ହୁଁ
ବର୍ତ୍ତମାନ ଆପଣଙ୍କର ଡିଜେଲ ବସ୍ ଏବଂ ଇଭି ଭେହିକିଲ୍, ତାଙ୍କ ଭିତରେ 10ଟି ଜମାରୁ କମ୍ ଅଛି ଏପଟ ସେପଟରେ।
ହୁଁ ଇଭି ଗୁଡ଼ିକ ଚାଲୁଛି ଆଜ୍ଞା। ହୁଁ
କିନ୍ତୁ ଯେଉଁ ଇଭି ଭେହିକିଲ୍ ଗୁଡ଼ିକ ଆସିଛି, ତାକୁ ଚଲେଇବା ପାଇଁକି ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ଦରକାର, କିନ୍ତୁ ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉନି।
ହୁଁ
ଯାହା ଅନୁସନ୍ଧାନ ଅନୁଶୀଳନରୁ ମୁଁ ବୁଝିଛି ଯେ ଇଭି ଭେହିକିଲରେ ଯେ ଡ୍ରାଇଭର ସେଦିନ ନଥିଲେ, ଏମାନେ କ'ଣ କଲେ, ତାଙ୍କର ଡିଜେଲ ବସ୍ର ଡ୍ରାଇଭରକୁ କହିଲେ ଚଲେଇବା ପାଇଁ।
ହୁଁ
ପୁଣି ଆଉ ଗୋଟେ କଥା ଦେଖନ୍ତୁ, ସେଠି ଗୋଟେ ଯେଉଁମାନେ ସେଠି ଗାଡ଼ି ଚଲାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ଗୋଟେ ସରକାରୀ ସଂସ୍ଥାର ଡ୍ରାଇଭର, ଯେଉଁଥିପାଇଁ କି ତାଙ୍କର ଗୋଟେ ବେପରୁଆ ମନୋଭାବ ରହୁଛି ଏବଂ ସେ ମନୋଭାବର ପ୍ରତିଫଳନ ହେଉଛି ଜନଜୀବନରେ, ଲୋକଙ୍କ ଉପରେ, ଲୋକଙ୍କର ଧନ ସମ୍ପତ୍ତିକୁ ସେମାନେ ପୁରାପୁରି ନଷ୍ଟ କରୁଛନ୍ତି, ପରିବାରକୁ ଉଜାଡ଼ି ଦେଉଛନ୍ତି।
ହୁଁ ବିଲକୁଲ। ହୁଁ ହୁଁ
ଏବଂ ଏଥିପାଇଁ କି ଆପଣଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଏବଂ ପରିବହନ ବିଭାଗଙ୍କ ଅଧୀନ ଆଗରୁ ରାଜ୍ୟ ସରକାର, ପୂର୍ବ ସରକାର ଯେତେବେଳେ କରୁଥିଲେ, ସେତେବେଳେ ପରିବହନ ବିଭାଗର ଯିଏ କମିଶନର ଥିଲେ, ସିଏ ସେଠି ଦାୟିତ୍ୱରେ ରହୁଥିଲେ।
ହୁଁ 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 ଆଜ୍ଞା।
କିନ୍ତୁ ସରକାର ପରିବର୍ତ୍ତନ ପରେ ବର୍ତ୍ତମାନ ଆପଣଙ୍କର ସେଠି ଜଣେ ଆଇଏଏସ୍ଙ୍କୁ ପୋଷ୍ଟିଂ କରିଛନ୍ତି।
ହୁଁ
ଆପଣଙ୍କର ଯଦି ଯେଉଁ ଲୋକର ପରିବହନ ସମ୍ପର୍କରେ ଜ୍ଞାନ ଥିବ, ସେଭଳି ସରକାରୀ ଅଧିକାରୀଙ୍କୁ ଯଦି ରଖାଯାଆନ୍ତା ଏବଂ ପ୍ରୋଗ୍ରାମ ଏବଂ ଯେଉଁମାନେ ରିକ୍ରୁଟମେଣ୍ଟ ଏସବୁ କଥାକୁ ଯଦି ମନିଟରିଂ କରାଯାଆନ୍ତା, ତାହେଲେ ଦୁର୍ଘଟଣା କମନ୍ତା।
ହୁଁ ହୁଁ ହୁଁ
ହାଇକୋର୍ଟ
ବହୁତ ବିଲକୁଲ, ଆପଣ ଯେଉଁ କଥା କହୁଛନ୍ତି ମନିଟରିଂ ବହୁତ ଦରକାର ଏବଂ ଗୋଟେ ପରିଚାଳନାଗତ ତ୍ରୁଟି ରହୁଛି ବିଭିନ୍ନ କ୍ଷେତ୍ରରେ। ଆମେ ଆଲୋଚନା ତ ଆଗକୁ କରିବା। ଇତିଶ୍ରୀ ମ୍ୟାଡ଼ାମ ମଧ୍ୟ ମୋ ସହିତ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯେଉଁ କଥା ସାର୍ କହିଲେ, କୋଉଟାକୁ ଆମେ ବିଲକୁଲ ଦ୍ୱିମତ ହେବାର ନାହିଁ, ଇଏ ସବୁଠି ସବୁଗୁଡ଼ିକ ସତ। କିନ୍ତୁ ଯେତେବେଳେ ଆମେ କହୁଛେ ଗାଡ଼ି ଯେତେବେଳେ ରାସ୍ତାରେ ଯାଉଛି ଏବଂ ରାସ୍ତାରେ ଯାଉଥିବା ଯେଉଁ ଲୋକମାନେ ଅନ୍ୟ ଗାଡ଼ି ଧରିକି ଯାଉଛନ୍ତି, ସେମାନଙ୍କର ଯାହା ରହିଛି ଅଭିଜ୍ଞତା ବା ଅନୁଭୂତି ଏବଂ ତା ସହିତ ବସ୍ ଭିତରେ ଥିବା ଯେଉଁମାନେ ଯାତ୍ରୀ, କାହାର ଗୋଟେ ଖୁସି କେହି ନୁହନ୍ତି। କିନ୍ତୁ ଆମକୁ ଗୋଟେ ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଦରକାର, ଗୋଟେ ବହୁତ ବଢ଼ିଆ ଦମଦାରିଆ ପବ୍ଲିକ ଟ୍ରାନ୍ସପୋର୍ଟ ନିହାତି ଦରକାର, କାରଣ ଯେତିକି ବସ୍ ଯାଉଛି ସେଥିରେ ମଧ୍ୟ ଲୋକ ଅପେକ୍ଷା କରି ରହୁଛନ୍ତି। ଫ୍ରିକ୍ୱେନ୍ସି ବସ୍ ଗୁଡ଼ାକ ଯେଉଁଠି ରହିଲା, ଲୋକ ଅପେକ୍ଷା କରି ରହୁଛନ୍ତି, ଏକାଠି ଯାଇକି 4ଟା ବସ୍ ଯାଇକି ପହଞ୍ଚି ଯାଉଛି, କିନ୍ତୁ ଲୋକ ଘଣ୍ଟା ଘଣ୍ଟା ଧରିକି ବେଳେବେଳେ ଅପେକ୍ଷା କରୁଛନ୍ତି। ଅନେକ କିଛି ରହିଛି ତ୍ରୁଟି, କିନ୍ତୁ ଆପଣ ନିଶ୍ଚିତ ଦେଖିଥିବେ 2025ରେ ମୁଁ ଯଦି ଗଣେଇବି, ପ୍ରତ୍ୟେକ ମାସରେ 4-5ଟିରୁ କମ୍ ଦୁର୍ଘଟଣା ଆସୁନଥିଲା ସାମ୍ନାକୁ। ମାନେ ଏ ବର୍ଷ ଆରମ୍ଭ ହଉ ହଉ ବି ଆମେ ଗୋଟେ ସାଂଘାତିକ ଦୁର୍ଘଟଣା ଦେଖିଲେ। ତେଣୁ କ'ଣ କୁହାଯାଇପାରିବ ଯେତେବେଳେ ଆମେ କହୁଛେ ଆମ ବସ୍ କଥା ଏବଂ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ କଥା, ଯେଉଁଟା ନିହାତି ଦରକାର? ରାଜଧାନୀର କଳେବର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, କେମିତି ରହିବା କଥା, କ'ଣ କ'ଣ ରହିଥିବା କଥା, କେଉଁ କେଉଁ ଦିଗକୁ ଦୃଷ୍ଟି ଦେଇକି ଏକୁ ଆଉ ଟିକେ ଦୃଢ଼ ବା ଗୋଟେ ସମସ୍ତଙ୍କ ପାଇଁ ଭଲ ହେଇପାରିବ, ସେମିତି ଗୋଟେ ବ୍ୟବସ୍ଥା କରାଯାଇପାରିବ?
ଆମେ ବର୍ତ୍ତମାନ ଯେତେବେଳେ କଥା ହେଉଛେ, ଆମେ ମୋଷ୍ଟଲି ଦେଖୁଛେ କି ଆମ ବସ୍ ଦ୍ୱାରା ବହୁତ ଦୁର୍ଘଟଣା ହେଉଛି।
ହୁଁ
ବସ୍ ବହୁତ ପ୍ରକାରର ଚାଲୁଛନ୍ତି, ଛୋଟ ବସ୍ ଚାଲୁଛି ବା ବରମୁଣ୍ଡାରୁ ବାଣୀବିହାର ଦେଇକି ପୁଣି ବସ୍ ଯାଉଛନ୍ତି ଅଲଗା ଆଡ଼େ, ସ୍କୁଲ ବସ୍ ମାନେ ଚାଲୁଛନ୍ତି ବହୁ ସଂଖ୍ୟାରେ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଆମେ ଅଘଟଣ ଦେଖୁଛେ, ମୋଷ୍ଟଲି ଆମ ବସ୍ ଦ୍ୱାରା ହେଉଛି। ତେଣୁ ଆମେ ଟିକେ ଏଇଠିକି ପୁଣି ଫେରି ଆସିବା, ଫୋକସ୍ଟା ଆମର ଆଣିବା, ଆମ ବସ୍ରେ ହିଁ କାହିଁ ହେଉଛି।
ବିଲକୁଲ ବିଲକୁଲ। ହୁଁ
କିଛି ମନିଟରିଂର, ଯେମିତି ଆପଣ କହୁଥିଲେ, ମନିଟରିଂର ଅଭାବ ରହୁଛି କିମ୍ବା ତାଙ୍କର ଡର ନାହିଁ ବା ଅଧିକ ଡର ରହୁଛି।
ହୁଁ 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 ହୁଁ
ତାଙ୍କର ଯେଉଁ ବ୍ୟବସ୍ଥାରେ ଡ୍ରାଇଭରମାନଙ୍କର ନିଯୁକ୍ତି କରାଯାଉଛି, ସେଥିରେ ଟିକେ ଅବହେଳା କରାଯାଉଛି। ଯେମିତି ଗୋଟେ ସ୍କୁଲର ବସ୍, କେଉଁ ବି ସ୍କୁଲ ଆପଣ ନେଇ ନିଅନ୍ତୁ, ଗୋଟେ ସ୍କୁଲର ବସ୍, ସ୍କୁଲ ବସ୍ ଯଦି ଗୋଟେ ଆକ୍ସିଡେଣ୍ଟ କରିବ ଏଭଳି ଭାବରେ, ତାହେଲେ ସେଇଟା ପୁରା ସ୍କୁଲର ନାଁ ଖରାପ କରିଦେବ।
ହୁଁ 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 ହୁଁ
ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ବହୁତ ସଜାଗ।
ସ୍କୁଲ ଡ୍ରାଇଭରମାନଙ୍କୁ, ହଁ, ଆପଣ ଦେଖିବେ ସକାଳୁ ସ୍କୁଲ ବସ୍ ଡ୍ରାଇଭର ମାନେ ଠିଆ ହେଇଥିବେ, ତାଙ୍କୁ କୁହାହେଉଥିବ, ତାଙ୍କ ସିକ୍ୟୁରିଟି ହେଡ୍ ଯିଏ ଥିବେ ସେ ତାଙ୍କୁ ଗୋଟେ ଲେକ୍ଚର ଦେବେ, ସେମାନେ ତାପରେ ଯିବେ।
ସେଥିପାଇଁ ଦଣ୍ଡଟା ବି ପୁରା କାର୍ଯ୍ୟାନୁଷ୍ଠାନ ଜୋରଦାର ହବ। ବିଲକୁଲ। ହୁଁ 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 ହୁଁ
ସେମାନେ ଜୋରରେ ଚଲାନ୍ତି, ସେଥିରେ କିଛି ଇଏ ନାହିଁ। ସେମାନଙ୍କର ଟାଇମଲି ସେମାନଙ୍କୁ ପହଞ୍ଚିବାକୁ ଅଛି, ବହୁତ ଜାଗାରୁ ପିଲାଙ୍କୁ ଆଣିବାକୁ ଅଛି।
ହୁଁ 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 ହୁଁ
ତେଣୁ ସ୍କୁଲ ବସ୍ର ଏମିତିରେ ଦେଖିବାକୁ ଗଲେ ସେମାନଙ୍କର ଅର୍ଜେନ୍ସି ଆହୁରି ଅଧିକ, ସେମାନଙ୍କ ସ୍ପିଡ୍ ଆହୁରି ଅଧିକ।
ଅଧିକ। ହୁଁ।
ସେମାନେ ଯେଉଁ ଟାଇମ୍ରେ ଯିବା ଆସିବା କରନ୍ତି ସେ ଟାଇମ୍ଟା ବହୁତ ଭିଡ଼ ବାଲା ଟାଇମ୍।
ଭିଡ଼, ବିଲକୁଲ।
କିନ୍ତୁ ଆମ ବସ୍ କାହିଁକି ଏମିତି ହେଉନି?
ହୁଁ
ହୁଏତ ଆମ ବସ୍ର ଗୋଟେ ରିଭ୍ୟୁ ସିଷ୍ଟମ୍ ଅଛି, ଯେଉଁ ରିଭ୍ୟୁ ସିଷ୍ଟମ୍ରେ ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କ ଟାଇମଲି ପହଞ୍ଚିବାରେ ଦେଖାଯାଉଛି, ବା ଏମିତି କିଛି ପବ୍ଲିକ୍ ଆପ୍ ଅଛି ଯେଉଁଥିରେ ରିଭ୍ୟୁ ଦେଇଦେଲେ ସେମାନଙ୍କର କିଛି ଖରାପ ହେଇଯିବ ବା ନେକ୍ସଟ ଟେଣ୍ଡର ତାଙ୍କର କମ୍ପାନୀକୁ ମିଳିବନି।
ହୁଁ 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 ହୁଁ
ଏସବୁ କଥାର ତ୍ରୁଟିକୁ ଆମକୁ ଆଖିବାକୁ ଆଣିବାକୁ ପଡ଼ିବ।
ହୁଁ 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 ଆଚ୍ଛା।
This is very very technical thing.
ହୁଁ
ଆକୁ ଯଦି ଗୋଟେ ରିଭ୍ୟୁ କରାଯିବ, ମୁଁ ଏଇଠି ବସିକି କହିଦେଲେ ହେବନି। We have to deep dive into things ଆଉ ଦେଖିବା ତାଙ୍କ ଆପ୍ରେ କ'ଣ କ'ଣ କମ୍ପୋନେଣ୍ଟ ଅଛି, ଯେଉଁ ଲୋକମାନେ।
ହୁଁ। right. ହୁଁ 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 ବିଲକୁଲ, ଆପଣ ଗୋଟେ ବଢ଼ିଆ କଥା କହିଲେ। ହୁଏତ ଏଇ ଡରଟା ରହୁଥିବ। ଆପଣ ଯଦି କହିଲେ ଡର କାହିଁକି, ସାର୍ ଯୋଉ କଥା କହୁଥିଲେ ଏଇଟା ସବୁ ଲୋକ ବି କହୁଛନ୍ତି, ଯେହେତୁ ଏମାନେ ସରକାରୀ ବସ୍ ଚଲାଉଛନ୍ତି, ନିଜକୁ ଗୋଟେ ସରକାରଙ୍କର କର୍ମଚାରୀ ବୋଲି ଭାବୁଛନ୍ତି, କାହା ପାଇଁ ଡର ନାହିଁ, ଆମେ ଯାହା କିଛି କରିଦେଲୁ ଆମ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବନି, ଇଏ ଗୋଟେ ଡର ଭୟ ନାହିଁ ଭିତରେ।
ନା, ଏ ସରକାରଙ୍କ ବସ୍ ବି ପୁରାପୁରି ମାତ୍ରାରେ ନୁହେଁ, ଏଇଟା ପ୍ରାଇଭେଟାଇଜଡ, ତେଣୁ ଆପ୍ ଦ୍ୱାରା ପରିଚାଳିତ।
ନାଇଁ, ଲୋକ ନାଇଁ, ଡ୍ରାଇଭର ମାନେ ଯାହା ଭାବୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କଥା ମୁଁ କହିଲି, ସେଇଟା ରହୁଛି, ସେଥିପାଇଁ ଭୟ ନାହିଁ ଯେ ଆମେ କାହାକୁ ବାଡ଼େଇ ଦେଲୁ, ମାନେ ଲୋକମାନେ ଯାଉଥିବେ ଗୁଣ୍ଡାଗର୍ଦି ବି ସେଠି, ଆମ ବସ୍ ଆଗ ଯିବ, ତମେ କାହିଁକି ସାଇଡ୍ ଛାଡ଼।
ହଁ, ଲୋକଙ୍କ ପ୍ରତିକ୍ରିୟା ଠିକ୍। ହଁ।
ମୁଁ ଗୋଟେ ଯୋଉ ପବ୍ଲିକର ସ୍ପେକୁଲେସନ ଯୋଉଟା ଅଛି, ମାନେ ଆମେ ଯାତ୍ରା କଲାବେଳେ ମୁଁ ଗୋଟେ ବି ଯେତେବେଳେ ଯାତ୍ରା ମୋ ଗାଡ଼ି ଧରିକି ଯେତେବେଳେ ଯାଉଛି, ମତେ ବି ଭୟ ଲାଗୁଛି ଆମ ବସ୍ ଆଗରେ ଅଛି ମାନେ ମୁଁ ତା ସାଇଡ୍କୁ ଯିବିନି, ମୁଁ ପଛରେ ରହିବି। ଏଇଟା ସମସ୍ତଙ୍କର ଗୋଟେ ପବ୍ଲିକ ଓପିନିଅନ ଆପଣ ଦେଖିବେ। ମୋ କହିବା କଥା ସେଇଟା ପରିଚାଳନାଗତ ବିଭ୍ରାଟ ହଉ ବା ଡ୍ରାଇଭରଙ୍କର କଥା ଯୋଉଟା ସାର୍ କହିଲେ ସବୁଠୁ ବଡ଼ କଥା। କିନ୍ତୁ ଆମେ ଯେତେବେଳେ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟର କଥା କହୁଛୁ ସୁବ୍ରତ ବାବୁ, ଏଇଟା ଗୋଟେ ବହୁତ ବହୁତ ଅଧିକ। ଯେତେବେଳେ ରୂପାଲି ଛକର ଯୋଉ ଦୁର୍ଘଟଣା ହେଲା, ତାପରେ କୁହାଗଲା ଯେ ଆମେ ଦବୁ ସଠିକ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ ଯେଉଁମାନେ ଡ୍ରାଇଭର ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯୋଉ ଲାଇସେନ୍ସ ତାଙ୍କର ଅଛି ହେଭି ଭେହିକିଲ୍ ଚଲେଇବାର ଅଛି ତ? ଏଇ ଜିନିଷଟା ଆପଣ ଯେମିତି କହୁଛନ୍ତି ସେଟା ଆହୁରି ସାଂଘାତିକ କଥା ଯେ ସେଦିନ ସେ ଡ୍ରାଇଭରଙ୍କର ସେଠି ଡ୍ୟୁଟି ନଥିଲା, ଯେହେତୁ କେହି ନଥିଲେ ତାଙ୍କୁ ଦେଇ ଦିଆଗଲା। ଏତେ ଖାମଖିଆଲି ମନୋଭାବ କେମିତି ନେଇପାରିବା? ମଝିରେ ଆଉ ଗୋଟେ ଡ୍ରାଇଭର ମାନେ ସନ୍ତୁଷ୍ଟ ବି ନୁହନ୍ତି ତାଙ୍କ ପେ ସ୍କେଲରେ, କାରଣ ବହୁତ ଦିନ ଧରିକି ସେମାନେ ପେ ପାଇନଥିଲେ। 6 ମାସ ତଳ ଘଟଣା ହେଇଥିବ, ଆପଣଙ୍କର ବି ମନେ ଥିବ, ସେମାନେ ବି ଗୋଟେ ଧର୍ମଘଟ କରୁଥିଲେ। ତେଣୁ ଅସନ୍ତୁଷ୍ଟ ଡ୍ରାଇଭର ବି। ତେଣୁ ଏମିତି ଗୋଟେ ସିଚୁଏସନରେ, ସ୍ଥିତିରେ କ'ଣ କରାଯାଇପାରିବ, ବର୍ତ୍ତମାନ କ'ଣ କରିବା କଥା?
ଶୁଣନ୍ତୁ, ସେଇଟା ବସ୍ରେ ଆ ପୂର୍ବରୁ ଯେଉଁ ବସ୍ ଚାଲୁଥିଲା ଆପଣ ବି ଦେଖିଥିବେ, ସମସ୍ତ ବସ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କ୍ରୁଟ୍ ଗୋଟେ ସରକାରୀ ସଂସ୍ଥା।
ହୁଁ। ବିଲକୁଲ।
ଏଟା ସରକାରୀ ନୁହେଁ ବୋଲି କହିଲେ ହେବ ନାହିଁ ଆଜ୍ଞା। ମୁଁ ରିଏଲିଟି ଚେକ୍ କରିଛି, ଦେଖିଛି, ଆର୍ସିରେ ରେଜିଷ୍ଟ୍ରେସନ୍ ହେଇଛି ଜଏଣ୍ଟ ସେକ୍ରେଟାରୀ, ଆଡ଼ିସନାଲ୍ ସେକ୍ରେଟାରୀ ଅର୍ବାନଙ୍କ ନାଁରେ। ପୂର୍ବ ଗାଡ଼ି ଗୁଡ଼ାକ ଯେଉଁ ଚାଲୁଥିଲା ଗଭର୍ଣ୍ଣମେଣ୍ଟର ଅଥରିଟିଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି।
ହୁଁ ହୁଁ ହୁଁ
ଯେହେତୁ ସରକାରୀ ବସ୍ ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି ସେମାନେ ବେପରୁଆ ଚଲାଉଛନ୍ତି। ଆପଣଙ୍କର ପ୍ରାଇଭେଟ୍ ବସ୍ରେ ତ ରିକ୍ରୁଟମେଣ୍ଟ ହେଉଛି, ପ୍ରାଇଭେଟ୍ ବସ୍ରେ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି ଡ୍ରାଇଭର ମାନେ କାହିଁକି ଏତେ ଦୁର୍ଘଟଣାଗ୍ରସ୍ତ କରୁନାହାନ୍ତି?
ହୁଁ
ଏଠି କାହିଁ ଦୁର୍ଘଟଣା ହେଉଛି?
ହୁଁ ଟେକ୍ନିକାଲ ଫଲ୍ଟ ବି ସାର୍ ରହୁଛି କି ବସ୍ ଗୁଡ଼ିକରେ?
ସେଠି ମନୋଭାବ।
ତ କେବେ ଆମେ ଦେଖିପାରୁନୁ ଯେ ବହୁତ ଯାଞ୍ଚ ହେଉଛି ଟାଇମ୍ ଟୁ ଟାଇମ୍, ଏମାନଙ୍କର କ'ଣ ଅସୁବିଧା ରହୁଛି କି କ'ଣ?
ଶୁଣନ୍ତୁ, ହାଇକୋର୍ଟରେ ସତ୍ୟପାଠ ଦେଇଛନ୍ତି ଏମାନେ ଯେ ଆପଣଙ୍କର ବ୍ରେଥ୍ ଆନାଲାଇଜରରେ ଚେକ୍ କରୁଛନ୍ତି, ଆପଣଙ୍କର ସ୍ପିଡ଼ ନ ବଢ଼ିବା ପାଇଁ କି ବ୍ୟବସ୍ଥା ଅଛି, ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲେଖା ହେଇଛି, କ୍ୟାମେରା ଲଗାଇଛି, ଅତ୍ୟାଧୁନିକ ସବୁ ବ୍ୟବସ୍ଥା ଅଛି।
ହୁଁ ହୁଁ ଆଚ୍ଛା। ତା
ତାଙ୍କ ଅଫିସରେ ସେମାନେ ବସିକିରି ସବୁ ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି।
ହୁଁ
କିନ୍ତୁ ପରିଚାଳନାଗତ ବିଭ୍ରାଟରେ ରାଜ୍ୟ ସଡ଼କ ପରିବହନ ନିଗମ, ପୂର୍ବରୁ OSRTC ଯେଉଁ ଅବସ୍ଥା ଭିତରେ ଥିଲା ସେଇ ଅବସ୍ଥାକୁ ବାରମ୍ବାର ଠେଲି ହେଇଯାଉଛି। କାରଣ ନୂଆ ଗାଡ଼ି ଗୁଡ଼ିକ ମେଣ୍ଟେନାନ୍ସ ବର୍ତ୍ତମାନ ଲାଗୁନାହିଁ। ବିଭିନ୍ନ ସ୍କିମ୍ରେ JNRI scheme କୁହନ୍ତୁ, କେନ୍ଦ୍ର ସରକାରଙ୍କ ସ୍କିମ୍ କୁହନ୍ତୁ, ରାଜ୍ୟ ସରକାରଙ୍କ ସ୍କିମ୍ କୁହନ୍ତୁ, ସବସିଡ଼ି ମିଳୁଛି, ନୂଆ ନୂଆ ଗାଡ଼ି ଆସୁଛି।
ହୁଁ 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 ହୁଁ
କିନ୍ତୁ ଏଇଟା ସ୍ଥାୟୀ କରିବା ପାଇଁକି ଲୋକଙ୍କ ଭିତରେ ଯେଉଁ ବିଶ୍ୱସନୀୟତା ସୃଷ୍ଟି ହେବା କଥା ସେଇଟା ହେଇପାରୁନାହିଁ।
ହୁଁ
କ'ଣ ପାଇଁ ହେଇପାରୁନାହିଁ? ଆମେ ଖାଲି ଘୋଷଣା କରିଦେଲେ ହେବନାହିଁ।
ହୁଁ ହୁଁ ହୁଁ
ଆପଣ ଘୋଷଣା ହେଲା, ଆଜି କେତେ ଦିନ ଚେକିଂ ହେବ, ତାପରେ ଯେଉଁ ଅବସ୍ଥାକୁ ସେୟା। ଆମକୁ ନିରାକରଣ ପାଇଁକି ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଯେଉଁ ଯେଉଁ ଜାଗାରେ ଆପଣଙ୍କର ଆମ ବସ୍ର ବି ଏହାର ପରିଧି ବଢ଼ିଗଲାଣି, ବିଭିନ୍ନ ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଲୁଛି, ନିୟନ୍ତ୍ରିତ ହେଉଛି।
ହୁଁ ହୁଁ ହୁଁ
ସେଥିପାଇଁ ୟାକୁ ସଂଗଠିତ କରିବାକୁ ପଡ଼ିବ, ବୋର୍ଡ଼ରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କର ଯେଉଁମାନେ ପରିବହନ ସହିତ ସମ୍ପୃକ୍ତ, ଯେଉଁମାନେ ସରକାରୀ ଅଧିକାରୀ ପରିବହନ ବିଭାଗରେ ଅଛନ୍ତି, ସେମାନଙ୍କୁ ସେଠି ଦାୟିତ୍ୱ ଦେବାକୁ ପଡ଼ିବ।
ଓକେ।
ଜଣେ ସାଧାରଣ ଅଧିକାରୀ ଏବଂ ପରିବହନ ବିଭାଗରେ କାମ କରୁଥିବା ଅଧିକାରୀଙ୍କ ଭିତରେ ବହୁତ ପ୍ରଭେଦ ଅଛି।
ନାଇଁ, ମୁଁ ଏଇଠି ଟିକେ ଆମର ମୁଁ ଯେତେବେଳେ ଦେଖିବା ପବ୍ଲିକ ଟ୍ରାନ୍ସପୋର୍ଟର କଥା ମ୍ୟାଡ଼ାମ, ଆପଣ ବିଭିନ୍ନ ସିଟି ବୁଲିଥିବେ, ଆପଣ ସାଉଥକୁ ଯାଆନ୍ତୁ, ତାଙ୍କର ପବ୍ଲିକ ଟ୍ରାନ୍ସପୋର୍ଟ କେତେ ମାନେ ଗଳି ଗଳିରେ ବି ବସ୍ ଯାଉଥିବ, ସ୍ପିଡ଼ରେ ବି ଯାଏ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଉନଥିବ। ହାଇଦ୍ରାବାଦ କଥା କୁହନ୍ତୁ, ଆପଣ ଚେନ୍ନାଇର କଥା କୁହନ୍ତୁ, ବିଭିନ୍ନ ଯେଉଁଠି କହୁଛି ସାଉଥରେ ସ୍ପେସିଫିକାଲି ଏଇଥିପାଇଁ କହିଲି, ମୁମ୍ବାଇ ଫୁମ୍ବାଇରେ ମଧ୍ୟ ଥିବ, ତାଙ୍କର ତ ଲୋକାଲ ଟ୍ରେନ୍ ବହୁତ ଅଧିକ, କିନ୍ତୁ ବସ୍ର କଥା ଯଦି କହିବା, କିନ୍ତୁ ଆମର ଏଇଠି ସେଇ ଜିନିଷଟା କାହିଁକି ହେଇପାରୁନି? ଆମର ଟ୍ରେନିଂର ଅସୁବିଧା ନା ଆଉ କିଛି ବି ଅସୁବିଧା?
ଆମେ ଗୋଟେ ଦିଗକୁ ପୁରା ଯାଉନେ କି ଲୋକମାନଙ୍କର ଆୱେରନେସ୍, ପାଦ ଚାଲୁଥିବା ଲୋକଙ୍କର ବସ୍ ପ୍ରତି ଓ ବସ୍ର ପାଦଚାରୀ ପଥଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆୱେରନେସ୍।
ହଁ ହଁ ହୁଁ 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 ହୁଁ
ଯଦି ଗୋଟେ ଲୋକ ରାସ୍ତା କ୍ରସ୍ କରୁଛି, ମେ what happen, ସିଏ 10 ଫୁଟ ଦୂରରେ ଅପେକ୍ଷା କରିବ।
ହୁଁ ହୁଁ
ବସ୍ ବୋଲି ସିଏ ମାଡ଼ି ଆସିବ ଆଉ ତାକୁ ଡରେଇ ଦେବ, ସିଏ ଜଲ୍ଦି ପଳେଇବ, ସେ କଥାଟା ହେବା ସେଇଟା ଗୋଟେ ଆଦୌ ପରିବହନର ନିୟମ ଭିତରେ ଅନ୍ତର୍ଭୁକ୍ତ ନୁହେଁ।
ହୁଁ ଆସୁନି।
ବାହାରିଗଲାଣି ଲୋକଟେ ଚାଲିବା ବାହାରିଗଲାଣି, ତାମାନେ ଗୋଟେ ଜୀବନଟା ବାହାରିଗଲାଣି ସେପଟକୁ ଯିବାକୁ, ତାର ଭୁଲ ବି ହେଇଥାଇପାରୁ, କିନ୍ତୁ ବସ୍ ହାତରେ କଣ୍ଟ୍ରୋଲ ଅଛି। ଯଦି ଗୋଟେ ବସ୍ ରହିଲା, ତା ପଛରେ 10ଟା ଗାଡ଼ି ରହିଯିବେ, ସେମାନେ ତ ଆଉ ଓଭରଟେକ୍ କରିକି ବା ତାକୁ ଚଢ଼ିକି ଆସିବେନି, he will stop the entire thing.
ରଖିପାରିବ। ହୁଁ ଯିବେନି।
କିମ୍ବା ଛୋଟ ପିଲା ଯାଉଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି,
ବାଇକ୍ ଗୁଡ଼ାକ ଆକ୍ସିଡେଣ୍ଟ ବହୁତ ଆମ ବସ୍ ସହିତ ହୁଏ, ଯୋଉଗୁଡ଼ାକ ଓଭରଟେକ୍ କଲା ବେଳକୁ।
ବାଇକ୍ କେବଳ ଆକ୍ସିଡେଣ୍ଟ ହୁଏନି, ବାଇକ୍ରେ ଆପଣ ଦେଖିବେ ଓଭର ସ୍ପିଡ୍ କରୁଥିବା ବାଇକ୍ ବହୁତ ଚାଲିଯିବେ, କିନ୍ତୁ ସେ ଯେଉଁ ଚାଲିଯିବା ପରେ ଯେଉଁ ସିଷ୍ଟମଟା ସେମାନେ କ୍ରିଏଟ୍ କରିଦିଅନ୍ତି, ତା ଭିତରେ ଲୋକ ତର୍କି ଯାଇକି କିଏ ସାଇଡ଼କୁ ହେଇଗଲାଣି, କିଏ ଗାଡ଼ି ବୁଲେଇ ଦେଲାଣି, କିଏ ରାସ୍ତାରୁ ସେପଟକୁ ପଳେଇଲାଣି, ତା ଭିତରେ ଗୋଟେ ସ୍କୋପ୍ ଅଫ୍ ଆକ୍ସିଡେଣ୍ଟ ତିଆରି ହେଇଯାଏ।
ହୁଁ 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 କିନ୍ତୁ ଯେହେତୁ ବଡ଼ ଗାଡ଼ି, ତାର ଦାୟିତ୍ୱ ଅଧିକ, ଡ୍ରାଇଭର ଆଉ ଟିକେ ଅଧିକ ଆଲର୍ଟ ମୋଡରେ ରହିବା କଥା ଏବଂ ହୁଁ
ବାଇକ୍ ବାଲାର କିଛି ହେବନି, ବାଇକ୍ ବାଲା ଚାଲିଯିବ, ସେ ବାଡ଼େଇଲାନି ବି। ହଁ, ଆଲର୍ଟ ମୋଡ଼ରେ ରହିବ। ଆଉ ଡ୍ରାଇଭରର କେବଳ ମଦ ପିଇବା ବା ଏଇସବୁ ଜିନିଷ କଥା ନୁହେଁ, ମୋବାଇଲର ୟୁଜ୍, ମୋବାଇଲରେ ଟେକ୍ସଟ କରିଦେଇଥାଇପାରେ, ଗାଡ଼ି ଚଲାଉଛି ତ ଏତେ ଲମ୍ବା, ଆଉ କିଛି ଗୋଟେ ମ୍ୟୁଜିକ୍ ଚେଞ୍ଜ କରିଦେଇ, ତ ସେଇ ଯେଉଁ ଅଧ ମିନିଟ୍ ବା 15 ସେକେଣ୍ଡର ଯଦି ଡିଷ୍ଟର୍ବାନ୍ସ।
କିଛି ବି ଅନ୍ୟମନସ୍କ ତ ଅନ୍ୟମନସ୍କ ହେଇଥାଇପାରେ। ବିଲକୁଲ ବିଲକୁଲ ବହୁତ କ୍ରୁସିଆଲ। ମୁଁ ଆସିବି, କାରଣ ଆମ ବ୍ରେକ୍ର ସମୟ, କାରଣ ଗୋଟେ ବ୍ରେକ୍ ନେବା। ମ୍ୟାଡ଼ାମ୍ ଗୋଟେ ବହୁତ ବଡ଼ କଥା କହିଲେ ଇତିଶ୍ରୀ ମ୍ୟାଡ଼ାମ୍ ଯେ ଯେଉଁ ଟିକିଏ ଅନ୍ୟମନସ୍କ ହେବାଟା ହୁଏତ ଟିକେ ଲାଗୁଥିବ, କିନ୍ତୁ ଯେତେବେଳେ ବଡ଼ ବସ୍, ଡ୍ରାଇଭର କେତେ ଦାୟିତ୍ୱବାନ ହିସାବରେ ଗୋଟେ ଏତେ ଯାତ୍ରୀଙ୍କୁ ଯେତେବେଳେ ନେଇକି ଯାଉଛି, ତାଙ୍କ ଦାୟିତ୍ୱହୀନତା ବିଲକୁଲ ବରଦାସ୍ତ କରାଯିବା ଉଚିତ ନୁହେଁ। ସେ ସଚେତନତା ଭିତରେ ଯିଏ ନେଉଛନ୍ତି, ଯେଉଁ ଡ୍ରାଇଭର ବା ଯେଉଁ ଚାଳକ ରହିଲେ, ତାଙ୍କ ଭିତରେ ବି ଆସିବା ଦରକାର। ସହଯୋଗୀ କଟକରୁ ଜଗନ୍ନାଥ ମହାନ୍ତି ଯୋଡ଼ି ହେଇଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଜଗନ୍ନାଥ, ଯେତେବେଳେ କିଛି ଗୋଟେ ଅଘଟଣ ଘଟିଯାଉଛି, କିଛି ଦୁର୍ଘଟଣା ଘଟିଯାଉଛି, ତାପରେ ତନାଘନା ଆରମ୍ଭ ହୋଇଯାଉଛି, କିଛି ଦିନ ପାଇଁ ଏମିତି ହୋହଲା ଚାଲିବ, ତାପରେ ପୁଣି ଯଥା ପୂର୍ବମ ତଥା ପରମ ସ୍ଥିତି, କିଛି ବଦଳିବାର ନାହିଁ। ଏମିତି ମାନସିକତା କେତେ ଦିନ ଧରିକି ଚାଲିବ ନା ଏଥର ପ୍ରକୃତରେ କିଛି ବଦଳିବାକୁ ଯାଉଛି, ଯେତେବେଳେ ପରିବହନ କମିଶନର ନିଜେ ଯଦି ଯାତ୍ରା କରୁଛନ୍ତି ରିଆଲିଟି ଚେକ୍ କରିବା ପାଇଁ?
ଇତିଶ୍ରୀ, ଗୋଟିଏ କଥା କହିବା, ବର୍ତ୍ତମାନ ଲୋକେ କହୁଛନ୍ତି ଏଇଟା ଆମ ବସ୍ ନୁହେଁ, ଯମ ବସ୍।
ବିଲକୁଲ
ଆମ ବସ୍ ଆଗକୁ ଯିବା ପାଇଁ ଭୟ କରୁଛନ୍ତି। ତାରି ଭିତରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ, ସବୁକୁ ଗୋଟେ ନିୟନ୍ତ୍ରିତ କରିବା ପାଇଁ। ୟାରି ଭିତରେ ଆଜି ଆପଣ ଦେଖିଲେ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ନିଜେ ଯାତ୍ରା କଲେ 17 ନମ୍ବର ବସ୍ରେ ବାଣୀବିହାରରୁ ହାଇକୋର୍ଟ ପର୍ଯ୍ୟନ୍ତ। ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଟିକେ ଆମ ବସ୍ ଯେଉଁ ଚାଳକ ଅଛନ୍ତି ତାଙ୍କ ଉପରେ ଟିକେ ଚାପ ପଡ଼ିଛି, ତାଙ୍କ ଭିତରେ ଟିକେ ଭୟ ସୃଷ୍ଟି ହେଇଛି, ରାସ୍ତାରେ ଯିବା ସମୟରେ ଟିକେ ସଂଯତ ହେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଏହା କେତେ ଦିନ?
ବିଲକୁଲ।
ରାସ୍ତାରେ ଦେଖିବେ ବର୍ତ୍ତମାନ ଗାଡ଼ି ଚଳାଉଛନ୍ତି ବର୍ତ୍ତମାନ ସଂଯତ ହେଇକି, କିନ୍ତୁ ଆପଣ ଯେତେ ଚେକିଂ ସରିଯିବ, ଯେଉଁଭଳି ଭାବରେ ଆପଣ ଦେଖିବେ ପୂର୍ବରୁ ବହୁତ ସମୟରେ ହେଇଛି, ବହୁତ ଅନେକ ଘଟଣା ଘଟିଛି, ଯେତେବେଳେ ଧରପଗଡ଼ ଚାଲିଥାଏ, ତଦାରଖ ତନାଘନା ଚାଲିଥାଏ, ତଦାରଖ ହେଉଥାଏ, ସେହି ସମୟ ପର୍ଯ୍ୟନ୍ତ ଠିକ୍ ଥାଏ, ଯେତେବେଳେ ସରିଯାଏ ପୁଣି ଯେସାକୁ ତେସା। ନିହାତି ଭାବେ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଚାଲୁଛି, ଚେକିଂ ଚାଲୁଛି, ନିଶା ଆପଣଙ୍କର ଚେକ୍ କରାଯାଉଛି, କିନ୍ତୁ ଆଉ କେତେ ଦିନ? ଆଉ ଯେଉଁ ଯଦି ଏଇଭଳି ଘଟଣା ଘଟେ, ନିହାତି ଭାବେ ଯେଉଁ ଅବସ୍ଥା ଭୋଗୁଥିଲେ କଟକ ଭୁବନେଶ୍ୱରବାସୀ, ନିହାତି ଭାବେ ସେଇ ଅବସ୍ଥା ହିଁ ଭୋଗିବେ। ଇତିଶ୍ରୀ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ସବୁଠାରୁ ଯେଉଁ ସମସ୍ୟା ହେଇଛି କ'ଣ ନା ଅଣକୁଶଳୀ ଡ୍ରାଇଭରମାନଙ୍କୁ ନିୟୋଜିତ କରାଯାଉଛି, ନିଯୁକ୍ତି ଦିଆଯାଉଛି।
ହୁଁ ହୁଁ
ବର୍ତ୍ତମାନ ଗାଡ଼ିର ଫର୍ମାଟ୍ ଚେଞ୍ଜ ହେଇସାରିଲା। ଆଗରୁ ଡିଜେଲ ଫର୍ମାଟ୍ ଯେଉଁ ରହିଥିଲା, ଡିଜେଲ ଗାଡ଼ି ଚାଲୁଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ଚାଲିଛି।
ହୁଁ ହୁଁ ହୁଁ
କିନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି ଚାଲିବା ଯେଉଁ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବା କଥା, ତାକୁ ପ୍ରଶିକ୍ଷଣ ଦିଆଯାଉନାହିଁ। 10 ଦିନ 15 ଦିନ ପ୍ରଶିକ୍ଷଣ ଦିଆଯିବା ପରେ ଓହ୍ଲାଇବା କଥା।
ବିଲକୁଲ।
ଖାଲି ଯେ ଡ୍ରାଇଭର ଯିଏ ଗାଡ଼ି ଚଲେଇଦେବ ସେଇଟା ମାନେ ନୁହେଁ ଆଜ୍ଞା।
ହୁଁ ହୁଁ ହୁଁ
ଗାଡ଼ି ଚଲେଇବା ପୂର୍ବରୁ ବହୁତ ଗୁଡ଼ିଏ ତାର ରହିଛି। ଗୋଟେ ଲୋକ କାର୍ ଚଲାଉଥିବା ଲୋକ ଅଶୋକ ଲେଲାଣ୍ଡ ଚଲେଇ ପାରିବ ନାହିଁ, ଗୋଟେ ଟ୍ରକ୍ ଚଲାଉଥିବା ଲୋକ ଗୋଟେ ବାଇକ୍ ଚଲେଇ ପାରିବନି।
ନାଇଁ, ନିହାତି।
ସେମିତି କୌଣସି ମାନେ ନାହିଁ ଯେ ଗୋଟେ ଟ୍ରକ୍ ଚଲାଉଥିବା ଲୋକ ବାଇକ୍ ଚଲେଇ ପାରିବ।
ହଁ, ବିଲକୁଲ। ଆମେ ଏଇଭଳି ଭାବରେ ଦୁର୍ଘଟଣା ଆମନ୍ତ୍ରଣ କରୁଛେ, କାରଣ ଏତେ ହାଲକା ଭାବରେ ନିଆଯାଇ ପାରିବ ନାହିଁ। ଯାତ୍ରୀମାନେ ଯେଉଁମାନେ ବସ୍ରେ ଥିବେ ଏବଂ ବାହାରେ ଯେଉଁ ରୋଡ଼ରେ ଯାଉଛି, ଯେଉଁମାନେ ରୋଡ଼ରେ ଓହ୍ଲେଇଥିବେ, ନିଶ୍ଚିତ ଭାବରେ ଆପଣ ବଡ଼ ବଢ଼ିଆ କଥା କହିଲେ ଜଗନ୍ନାଥ। କିଛି ନା କିଛି ଦାୟିତ୍ୱହୀନତା ତ ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ ମୁଁ ଆସିବି ସୁବ୍ରତ ବାବୁ। ଦୁଇଟି ବଢ଼ିଆ କଥା ଜଗନ୍ନାଥ ମଧ୍ୟ କହୁଥିଲେ ଯେ ଅଣକୌଶଳୀ, ଆପଣ ଯେଉଁ କଥା ମଧ୍ୟ ଟିକେ ଆଗରୁ କହୁଥିଲେ, କିନ୍ତୁ ବ୍ରେଥ୍ ଆନାଲାଇଜରରେ ଆମେ ଦେଖୁଛୁ ଦୁର୍ଘଟଣା ଘଟିବା ପରଠୁ ଯେଉଁ ତନାଘନା ଚାଲିଛି, ସମସ୍ତଙ୍କର ବ୍ରେଥ୍ ଆନାଲାଇଜ କରାଯାଉଛି, ବସ୍ ଡିପୋରୁ ବାହାରୁଛି, କିନ୍ତୁ ଲୋକ ସେଥିରେ ସନ୍ତୁଷ୍ଟ ହେଉନାହାନ୍ତି। ଲୋକ ଆହୁରି କଥା କହୁଛନ୍ତି, ଯେଉଁମାନେ ଯାତ୍ରୀ, ନିଶାଟା କେବଳ କ'ଣ ବ୍ରେଥ୍ ଆନାଲାଇଜରେ ସବୁ ନିଶା ଧରା ପଡ଼ିବ କି? ଇଏ ଗୋଟେ ପାର୍ଟ, କାରଣ ଲୋକ ଏକଥା ମଧ୍ୟ ପ୍ରଶ୍ନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଡ୍ରାଇଭର ମାନଙ୍କର କେତେ ସେମାନେ ସଚେତନ, ଦାୟିତ୍ୱବାନ କେତେ ସେମାନେ ଗୋଟେ ଗାଡ଼ି ନେଇକି ଯାଉଛନ୍ତି। ଏବଂ ଯଦି ଆଉ ଏବଂ ଯେଉଁ ପରିଚାଳନାଗତ ତ୍ରୁଟି କଥା କହୁଥିଲେ, ସେଟା ମଧ୍ୟ କୁହାଯିବ। ଜଣେ ଡିଜେଲ ଗାଡ଼ି ଚଲେଇବାର ସକ୍ଷମ ସେ, କିନ୍ତୁ ଗୋଟେ ଇଭିରେ କିଛି ଜାଣିନଥିବ, ତୁ ନେଇକି ଚାଲିଯା। ଆମେ ତାମାନେ କ'ଣ ଯମ ମୁହଁକୁ ନେଇକି ଗଲା ଭଳିଆ ଯେଉଁ 50 ଯାତ୍ରୀ ମାନଙ୍କର ଯାଉଥିବେ ତାଙ୍କୁ ନେଇକି ଯାଉଛେ, ଏତେ ହାଲକା ଭାବରେ କେମିତି ନେଇଯାଇପାରିବ?
ଶୁଣନ୍ତୁ, ଆମର ମୁଖ୍ୟ କଥା ହେଉଛି ଯାହା ଆପଣଙ୍କ ପ୍ରତିନିଧି କହୁଥିଲେ, ଲୋକମାନଙ୍କର ଯାହା ମତ। ଆମେ ଯେତେବେଳେ ଗୋଟେ ବ୍ୟବସ୍ଥା ଗ୍ରହଣ କରୁଛୁ, ଗୋଟେ ଚେକିଂ ସିଷ୍ଟମ୍ କରୁଛୁ, ଗୋଟେ କମିଟି କରୁଛୁ, ଆମେ ସେଠି ପବ୍ଲିକ ଲୋକଙ୍କୁ ଇନକ୍ଲୁଡ଼ କରିବା କଥା।
ହୁଁ
ସରକାରୀ ଅଧିକାରୀଙ୍କ ସହିତ ସାଧାରଣ ଲୋକ ଯେଉଁମାନେ ମୋ ବସ୍ରେ ଯାତ୍ରା କରୁଛନ୍ତି, ଯେଉଁମାନେ ସେଭଳି ଲୋକଙ୍କୁ ମଧ୍ୟ କମିଟିରେ ରଖିବା କଥା, ସିଟିଜେନ୍ସ କମିଟିରେ, କାରଣ ସେମାନେ ତାଙ୍କ ମତାମତଟା ଦେଇପାରିବେ।
ବିଲକୁଲ। ହୁଁ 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 ହୁଁ
ଆଜି ସିନା ଗୋଟେ ଦିନ ପରିବହନ କମିଶନର ଗଲେ, କିନ୍ତୁ ପ୍ରତ୍ୟେକ ଦିନ ଯିବେନି।
ବୁଲିଗଲେ। ହୁଁ
ଯେଉଁମାନେ ମୋ ବସ୍ରେ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି, ଯେଉଁମାନେ ଏ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଯଦି କମିଟିରେ ରଖାଯାଆନ୍ତା।
ହୁଁ ହୁଁ ହୁଁ
କମିଟି ଆଗ ପୂର୍ବରୁ ବି ଆପଣଙ୍କର ମାନ୍ୟବର ହାଇକୋର୍ଟ ଜନସ୍ୱାର୍ଥ ମାମଲାରେ କଟକ ଭୁବନେଶ୍ୱର ପାଇଁକି ଟ୍ରାଫିକ୍ କମିଟି କଟକ ପାଇଁ ବି ଗଠନ କରିଥିଲେ, ଯେଉଁ କମିଟି ବିଭିନ୍ନ ସମୟରେ ଦୀର୍ଘ ଦିନ ଧରିକିରି ବହୁ ଭଲ କାମ କରିଥିଲା ମାନ୍ୟବର ହାଇକୋର୍ଟଙ୍କର ସୁପରଭିଜନରେ।
ହୁଁ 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 ହୁଁ
ବର୍ତ୍ତମାନ କଥାଟା ହେଉଛି, ଯଦି ହାଇକୋର୍ଟ ନିର୍ଦ୍ଦେଶକୁ, ଯାହା ମୁଁ ପ୍ରାଥମିକ ଭାବରେ କହୁଥିଲି, ହାଇକୋର୍ଟର ନିର୍ଦ୍ଦେଶକୁ ଯଦି କ୍ରୁଟ୍ କର୍ତ୍ତୃପକ୍ଷ ମାନୁନାହାନ୍ତି, ତାହେଲେ ପ୍ରଶାସନଙ୍କ ନିର୍ଦ୍ଦେଶକୁ କେମିତି ମାନିବେ?
ହୁଁ କ'ଣ କରାଯାଇପାରିବ? ଠିକ ଠିକ।
ସେଥିପାଇଁ କି ଆପଣଙ୍କୁ ବର୍ତ୍ତମାନ ପୁରାପୁରି ଏକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ ଏବଂ ସେଥିରୁ ଆପଣଙ୍କର ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ଇଏ ସର୍ଭିସ୍ ଗୋଟେ ନୁହେଁ ଯେ ଗୋଟେ ଲାଭଦାୟକ ବ୍ୟବସ୍ଥା।
ହୁଁ ବିଲକୁଲ ବିଲକୁଲ। ହୁଁ ନୁହେଁ।
ଯେଉଁ କଥା ଆପଣ ବି ଉଲ୍ଲେଖ କରୁଥିଲେ ଯେ ଆମର ଏଠି 80ରୁ 90 ଭାଗ ହେଉଛନ୍ତି ବେସରକାରୀ ବସ୍।
ହୁଁ
ସରକାରୀ ବସ୍ଙ୍କ ସଂଖ୍ୟା ସମଗ୍ର ରାଜ୍ୟରେ 8ରୁ 10 ଭାଗ। ବେସରକାରୀ ବସ୍ ବାଲା ପୁରା କବ୍ଜା କରିକି ରଖିଛନ୍ତି। ଆମେ ଯେତେବେଳେ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବଢ଼େଇବାକୁ ଚାହୁଁଛୁ, ସେତେବେଳେ ଆମେ ରେଭିନ୍ୟୁ ଜେନେରେଟ୍ ହେବା କଥା ନୁହେଁ, ଆମେ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା କଥା।
ବିଲକୁଲ।
ଲୋକଙ୍କ ସୁରକ୍ଷା ଯଦି ବଢ଼ିବ, ଲୋକଙ୍କ ଭିତରେ ଯଦି ପତିଆରା ସୃଷ୍ଟି ହେବ, ତାହେଲେ ଆମ ବସ୍ର ଯେଉଁ ଗ୍ରହଣୀୟତା ଅଛି ବଢ଼ିବ।
ହୁଁ ହୁଁ ରେଭିନ୍ୟୁ ଜେନେରେସନ ବି ବଢିବ, ଆପେ ଆପେ ବଢିଯିବ।
କିନ୍ତୁ ଆମର କ'ଣ ହେଉଛି କି ପ୍ରତ୍ୟେକ ଦିନ ଦୁର୍ଘଟଣା।
ହୁଁ ହୁଁ
ଗୋଟେ କଥାରେ ମୁଁ ରାଜି ହେଇପାରୁନାହିଁ।
ହୁଁ
ଏଠି କଥା ହେଉଛି ଆପଣଙ୍କର ଏବେ ମନେ ଥିବ, ମଲ୍ ସାମ୍ନାରେ ଦୁର୍ଘଟଣା ହେଲା, ଖଣ୍ଡଗିରି ଆଗରେ ଯେଉଁ ମଲ୍ରେ ଆପଣଙ୍କର ଲୋକକୁ ଚଢ଼େଇକିରି ସେ ଚାଲିଗଲା ସେ ଡ୍ରାଇଭର, ସେ ପୁଣି ପଳେଇ ଆସିଲା ଡିପୋକୁ।
ହୁଁ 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 ବିଲକୁଲ।
ରାତିରେ ଆନ୍ଦୋଳନ ହେଲା, ଗୋଟେ ଯିବାର ବି ନଥିଲା।
ସେପଟେ ତାର ଯିବାର ବି ନଥିଲା ସେ। ବିଲକୁଲ।
ଆପଣଙ୍କର ଯଦି ଏଭଳି ମାନସିକତା ରହିବ ଡ୍ରାଇଭରଙ୍କର, ସେଥିପାଇଁ ଆମେ ସାଧାରଣ ଲୋକଙ୍କୁ କ'ଣ କହିବା?
ହୁଁ ହୁଁ ହୁଁ
ଜଣେ ଲୋକ ଆସିଛନ୍ତି ବସ୍ରେ ତାଙ୍କ ରିଲେଟିଭଙ୍କୁ ଛାଡ଼ିବା ପାଇଁକି ସେ ଅଛନ୍ତି, ତାଙ୍କୁ ଦୁର୍ଘଟଣାଗ୍ରସ୍ତ କଲା।
ହୁଁ
ଦୁର୍ଘଟଣାଗ୍ରସ୍ତ କଲା ପରେ ଗାଡ଼ିଟି ତାଙ୍କୁ ମଡ଼େଇକିରି ଚାଲିଗଲା, ବୁଲେଟ୍ ଗାଡ଼ିକି। ତାପରେ ପୁଣି ଫେରିକିରି ପଳାଉଥିଲା ସେ ଗାଡ଼ି।
ଠିକ।
ତାମାନେ ଆପଣ ବୁଝୁଛନ୍ତି
ନାଇଁ, ଠିକ। ଇଏ ମଣିଷ ପଣିଆ ତ ନାହିଁ, ଛାଡ଼ି ଦିଅନ୍ତୁ ଯୋଉଟା କଥା ଆପଣ କହିଲେ। ଏ
ମଣିଷ ପଣିଆ କ'ଣ? ଏଇଟା ଗୋଟେ ଅତି
ମାନେ ଆପଣ ସବୁ ପ୍ରକାର ଯାହା ବି ଆପଣ ଆଡଜେକ୍ଟିଭ ଏଠି ଲଗେଇବେ ଲାଗିବେ, କିନ୍ତୁ ଆପଣ ଯୋଉ ଉତ୍ତରଦାୟିତ୍ୱର କଥା କୁହାହେଲା।
ତାଙ୍କର ମେନ୍ କଥା ହେଉଛି ଆପଣଙ୍କର ଯଦି ଡ୍ରାଇଭର ମାନେ ସଚେତନ ହୁଅନ୍ତେ, ଆପଣ ଦୁଇଟା ରିଏଲିଟି ଚେକ୍ କରନ୍ତୁ।
ହଁ ହଁ
ଯେଉଁଦିନ ରୂପାଲି ଛକରେ ଦୁର୍ଘଟଣା ହେଲା, ଦୁର୍ଘଟଣାରେ ଆପଣଙ୍କ ଷ୍ଟୁଡ଼ିଓରେ ଡିସ୍କସନ୍ ହେଇଥିଲା 2 ଦିନ ତଳେ, ଆପଣ ବି ପୁରାପୁରି ଦେଖେଇଛନ୍ତି କେଉଁ ପରିସ୍ଥିତିରେ ଆମ ବସ୍ ଗଲା ଏବଂ ଅଟୋକୁ ଦୁର୍ଘଟଣା କଲା।
ହୁଁ ହୁଁ ଇଭି ବସ୍ଟା ଥିଲା।
ଆପଣଙ୍କ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଥିଲେ, ଗ୍ରାଉଣ୍ଡରୁ ଫେରିକିରି ରିପୋର୍ଟିଂ କରୁଥିଲେ।
ହୁଁ
ଆପଣ ସେଠି କହିବେ ଲୋକଙ୍କ ଭୁଲ, ଏଠି ପୁରାପୁରି ଡ୍ରାଇଭର ଭୁଲ ଏବଂ ଜାଣିପାରୁନାହାନ୍ତି କେଉଁ ଲେନ୍ଥରେ କେଉଁ ଆଙ୍ଗଲରେ ଗାଡ଼ି ଚଲେଇବା କଥା, କେଉଁ ଅବସ୍ଥାରେ ଏବଂ ଯେଉଁ ଗାଡ଼ି ଚଲାଉଛି।
ପୁଣି ସେଇ କଥା, ଟ୍ରେନିଂର ଅଭାବ, ସେମାନେ ସେତିକି ସକ୍ଷମ ନୁହନ୍ତି, ତାଙ୍କୁ ଜବରଦସ୍ତି ଦିଆଯାଉଛି। ମୁଁ ସମୟ ତ କମ୍, ମୁଁ ମ୍ୟାଡ଼ାମଙ୍କର ବି ନେଇଯିବି। ଉତ୍ତରଦାୟିତ୍ୱର କଥା ସାର୍ ବାରମ୍ବାର କହୁଛନ୍ତି, ଉତ୍ତରଦାୟିତ୍ୱ ରହିବା କଥା। ଯିଏ ଗାଡ଼ିରେ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ଫିକ୍ସ ହେବା କଥା। କ୍ରୁଟ୍ ପୁରାପୁରି ଏଇଟାକୁ ବହୁତ ଅଧିକ ଗୁରୁତ୍ୱ ଦେବା କଥା। ଆଉ କ'ଣ କରାଯିବା ଉଚିତ ଏବଂ ଏକୁ ନେଇକି ମଧ୍ୟ ଆପଣଙ୍କର ମତ କ'ଣ ରହିବ?
ମୋର ତିନୋଟି ଜିନିଷ ଉପରେ କହିବି, ସମୟ ବି କମ୍ ଆଉ ବେଶୀ ବହୁତ ଜିନିଷ ହେଇପାରିବ, କିନ୍ତୁ ତିନୋଟି ଜିନିଷ।
କୁହନ୍ତୁ।
ଗୋଟେ ହେଉଛି ଆୱେରନେସ୍। ଲୋକମାନେ ବସ୍ ସାଙ୍ଗରେ କେମିତି ନେଗୋସିଏଟ୍ କରିବେ ସେଇଟା ଜାଣିବା ଦରକାର। ବସ୍ ଆସିକି ଯେଉଁଠି ଠିଆ ହେଉଛି ତାର ପାଖାପାଖିରେ ରହିବାଟା, ମୋ ବସ୍ ହଉ କି କୌଣସି ବସ୍ ହଉ, ବସ୍ର ଗୋଟେ ନେଗୋସିଏସନ୍ର ଗୋଟେ ସ୍କିଲ୍ ବା ସ୍କୋପ୍ ଅଛି କି ଏତିକି ଯାଇ ସେ ଦେଖିପାରିବେ, ତାପରେ ଆଉ ଦେଖିପାରି ନପାରନ୍ତି ବା ହୁଏତ ଅନ୍ୟ କିଛି ଏଜେଣ୍ଡା ଆସିଯିବ, ଅନ୍ୟ କିଛି ପ୍ରାୟୋରିଟି ଆସିଯିବ, ସେମାନେ ତାକୁ ଆଡ୍ରେସ୍ କରିବେ ବା ଆଉ କାହାକୁ ବଞ୍ଚେଇବାକୁ ଯାଇକି ସେ ଜିନିଷଟାକୁ ଇଗ୍ନୋର କରିଦେବେ।
ଯୋଉ ବସ୍। ହୁଁ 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 ବିଲକୁଲ।
ତେଣୁ ନିଜର ସୁରକ୍ଷାଟା ନିଜେ ରଖିବେ ପ୍ରଥମ ଜିନିଷ, କେଉଁ ବି ବସ୍ରୁ ବା ବଡ଼ ଗାଡ଼ିଠାରୁ।
ହୁଁ ହୁଁ ହୁଁ
ଆଉ ରିଲେଟେଡ୍ ଯେତେ ଆୱେରନେସ୍ ଅଛି, ବହୁତ ଜିନିଷ ଅଛି, ମୁଁ I'll not go into that detail.
ହୁଁ ହୁଁ
This is one. Second, ଗାଡ଼ି ଓଭର ସ୍ପିଡ଼ିଂ ବା ଛୋଟ ଗାଡ଼ି, ମୋଟର ସାଇକେଲଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଜାଣିବା ଦରକାର ବସ୍ ସାଙ୍ଗରେ କିଭଳି ଭାବରେ ନେଗୋସିଏଟ୍ କରିକି ଯିବା କଥା।
ହୁଁ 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 ହୁଁ
ଗାଡ଼ିଟାକୁ ଯେତେବେଳେ ବସ୍ଟା ଯାଉଛି, ଠିକ୍ ହମ୍ପ ପାଖରେ ପହଞ୍ଚିଲା ବେଳେ ତାକୁ କ୍ରସ୍ କରି ଆଗରେ ଯିବାଟା, ସେଇଟା ବି ଠିକ୍ ନୁହେଁ।
ବିଲକୁଲ। ହୁଁ ହୁଁ
ସେତେବେଳେ ବସ୍ର ଗୋଟେ ବାଲାନ୍ସ ବିଗିଡ଼ି ଯାଇପାରେ, ହୁଏତ ସେ ଦେଖି ନପାରେ, ହୁଏତ ସେଇଟା ବହୁତ ତଳେ ଚାଲିଯିବ।
ହୁଁ ହୁଁ ବହୁତ କିଛି ହେଇପାରିବ ଆଜ୍ଞା।
ଏସବୁ କଥା ଆମେ ସେ ସ୍କୋପଟା ହିଁ କ୍ରିଏଟ୍ କରିବାନି ଯେଉଁଥିରେ ବସ୍ର କନଫ୍ୟୁଜନ୍ ଦିନ ଭିତରେ 20 ଥର ବଢ଼େଇଥିବା।
କାହିଁ କରିବା? ହୁଁ ହୁଁ
ତେଣୁ ଏ ଆୱେରନେସଟା ଆମେ ଗାଡ଼ି ଚାଳକମାନଙ୍କର ଭିତରେ, ସବୁ ଅନ୍ୟ ଗାଡ଼ିମାନଙ୍କ କଥା ମୁଁ କହୁଛି।
ବିଲକୁଲ। ହୁଁ
ଥର୍ଡ, ଯେଉଁ ବସ୍ ଗୁଡ଼ାକ ଚାଲୁଛି, ଆମ ବସ୍ ହଉ ବା ଅନ୍ୟ କେଉଁ ବି ବସ୍ ହୁଅନ୍ତୁ, ତାଙ୍କର ଯେଉଁ ଡ୍ରାଇଭର ମାନେ ରହୁଛନ୍ତି, ଗୋଟେ ଜିନିଷ ହେଉଛି ସେମାନଙ୍କୁ କମ୍ ପଇସା ଦେବା ପାଇଁ ନୂଆ ଡ୍ରାଇଭର ରଖାଯାଉଛି।
ହୁଁ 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 ହୁଁ
ସେଇଟାକୁ ପୁରା ଆଭଏଡ଼ କରିବା ଦରକାର। 5 ଇୟର୍ସ ଅର୍ ମୋର୍ ଭିତରେ ଡ୍ରାଇଭର ରହିପାରିବେ ନାହିଁ ଯେପର୍ଯ୍ୟନ୍ତ ସେମାନେ 5 ବର୍ଷ ଭଲ ଭାବରେ ଚଲେଇ ନାହାନ୍ତି।
ୟା ଉପରେ ଷ୍ଟ୍ରେସ୍ ଦିଆଯିବା ଦରକାର।
ହଁ, କାହିଁକିନା ଅଧିକ ପଇସା ଦେଇକି ଅଧିକ ଏକ୍ସପିରିଏନ୍ସ ଡ୍ରାଇଭର ଚାଲି ଯାଉଛନ୍ତି।
କୁଶଳୀ ହେଇଥିବେ। ବିଲକୁଲ ବିଲକୁଲ ବିଲକୁଲ।
ତେଣୁ ସେଇଟା ଗୋଟେ ଅସୁବିଧା ଯେଉଁଟାକୁ ଦେଖିବା ଦରକାର ଆଉ ଗୋଟେ ଲାଇନ୍ ଡ୍ର କରିବା ଦରକାର।
ହୁଁ ବହୁତ ବହୁତ ପର୍ଟିନେଣ୍ଟ। ହଁ,
ଆଉ ଥର୍ଡ, ଯେଉଁ ନୂଆ ଟେକ୍ନୋଲୋଜିର ଗାଡ଼ି ଆସୁଛି, ସାର୍ ଯେମିତି କହୁଥିଲେ, ଡିଜେଲ ଗାଡ଼ି ଚାଳକ, ମୁଁ ନିଜେ ଗୋଟେ ଗିୟର ବାଲା ଗାଡ଼ି ଚଲାଉଛି, ଆଉ କାଲିକୁ ମୁଁ ଯଦି ଗୋଟେ ଗାଡ଼ି ଚଲେଇବି ଅଟୋମେଟିକ୍ ଗାଡ଼ି, ମୁଁ ସେଥିପାଇଁ ଟ୍ରେନିଂ ନେବି।
ଗିୟରଲେସ୍
I will get another licence or drive.
ବିଲକୁଲ। ଇଏ ସବୁ ସମୟ ନାହିଁ। ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ବହୁତ ମୂଲ୍ୟବାନ ମତାମତ ଆପଣମାନେ ରଖିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୋର ଦାୟିତ୍ୱ କ'ଣ, ମୁଁ ଯେତେବେଳେ ଗୋଟେ ଗାଡ଼ି ଧରିକି ରାସ୍ତାକୁ ଓହ୍ଲେଇବି, ମୋର ସେତିକି ଦାୟିତ୍ୱ ରହିବା କଥା, ମୁଁ ବି କିଭଳି ଭାବେ ସୁରକ୍ଷିତ ଭାବରେ ଯିବି, ମୋ ଆଖପାଖ ଯାତ୍ରୀମାନେ ଯେଉଁମାନେ ବି ଯାଉଛନ୍ତି ରାସ୍ତା ଉପରେ, ତାଙ୍କ ସୁରକ୍ଷିତ ରହିବାର ଯେଉଁ ଦାୟିତ୍ୱଟା ବି ମୋ ଉପରେ କୋଉଠି ନା କୋଉଠି ରହୁଛି। ତେଣୁ ମୋ ବସ୍ ହଉ ଆମ ବସ୍ ଗଲା ପରେ କୌଣସି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଆସୁ ଉତ୍ତରଦାୟିତ୍ୱର କଥା ଆସୁଛି, ଡ୍ରାଇଭରମାନଙ୍କର ଟ୍ରେନିଂର କଥା ଆସୁଛି ଏବଂ ସଚେତନତାର କଥା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଏବଂ ସମୟ ସରିଛି, ମୁଦ୍ଦାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।